ରଥ, ଏ ତାଳଧ୍ବଜ ରଥ, ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ବଜ ରଥର ଜୟ ଜୟକାର ନାଦ ଭିତରେ ମହାପ୍ରଭୁ ଯେତେବେଳେ ଚାଲିଲେ, ଏ ନା ତାଳଧ୍ବଜ କାହିଁକି? ଏ ସୁନ୍ଦର 14 ସଂଖ୍ୟାର ଯେଉଁ ଚକ, ଯାହା 14 ଭୁବନକୁ ସୂଚିତ କରେ, ସ୍ଥିତ ହସ୍ତତଳେ ନିତ୍ୟಂ ନିର୍ମଳସ୍ତସ୍ୟ ଦର୍ପଣ, ନିର୍ମଳ ଦର୍ପଣକୁ ହାତ ତଳେ ରଖି 14 ଭୁବନର ପ୍ରତ୍ୟେକ ବାର୍ତ୍ତାକୁ ସେ ଜାଣୁଛନ୍ତି। ସେଇଥିପାଇଁ ସେ ହେଉଛନ୍ତି ଦୁଃଖ ବିମୋଚନ। ସେ ଦୁଃଖ ବିମୋଚନ ପ୍ରଭୁ ଯିଏ ସବୁଜ ରଙ୍ଗ ଏବଂ ଲୋହିତ ରଙ୍ଗର ମଣ୍ଡଣୀ ଧାରଣ କରିଛନ୍ତି, ଯେଉଁଠି ସେବାୟତମାନେ ହରିବୋଲ ଜୟଧ୍ୱନି ସହିତ ମହାପ୍ରଭୁଙ୍କର ରଥକୁ ଆଗକୁ ନେବା ପାଇଁ ବର୍ତ୍ତମାନ ସଂକଳ୍ପବଦ୍ଧ। ସେଇ ସଂକଳ୍ପ ଭିତରେ ଆମେ ବି ସଂକଳ୍ପ କରିବା, ମହାପ୍ରଭୁ ସବୁ ଦୁଃଖକୁ ତୁମ ପାଦରେ ଅଜାଡ଼ି ଦେଇ ତୁମର ଏଇ ଦିବ୍ୟ ଘୋଷ ଯାତ୍ରାକୁ, ପତିତ ପାବନ ଯାତ୍ରାକୁ ଅବଲୋକନ କରି ଆମେ ଧନ୍ୟ ହବୁ, କୃତାର୍ଥ ହବୁ। ତୁମେ ଆମକୁ କରୁଣା କରିବ। ଏଇ ପାର୍ଶ୍ୱ ଦେବତାମାନଙ୍କ ଗହଣରେ ଯିଏ ସଂକର୍ଷଣ ଶିବ ମୂର୍ତ୍ତି, ଯିଏ ନୃତ୍ୟ ଗଣେଶଙ୍କୁ ନିଜ ପାର୍ଶ୍ୱରେ ଧାରଣ କରି ଆଗକୁ ଆଗକୁ ଚାଲିବାକୁ ଆରମ୍ଭ କରିଛନ୍ତି, ସେଇ ବଳଭଦ୍ରଙ୍କର ଜୟଧ୍ୱନି ସହିତ ଏ ବାଣୀକୁ ଆଗକୁ ନେବା ପାଇଁ ଆମେ ଅନୁରୋଧ କରିବା ପରବର୍ତ୍ତୀ ଭାଷ୍ୟକାରଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍ତେ ହଳଗ୍ରାମ, ନମସ୍ତେ ମୁସଳାୟୁଧ, ନମସ୍ତେ ଧବଳକାନ୍ତ, ନମସ୍ତେ ଭକ୍ତବତ୍ସଲ, ନମସ୍ତେ ବଳିନାଂ ଶ୍ରେଷ୍ଠ, ନମସ୍ତେ ଧରଣୀଧର, ବଳಂ ପ୍ରଳମ୍ବାରି ନମସ୍ତେ ତୁ ତ୍ରାହି ମାଂ କୃଷ୍ଣ ପୂର୍ବଜಂ। ଗହ ଗହ କମ୍ପୁଚି ବଡ଼ଦାଣ୍ଡ, ହରିବୋଲ ହୁଳହୁଳି ଗଗନ ପବନ ପ୍ରକମ୍ପିତ। ଭକ୍ତମାନେ ନୂତନ ଉତ୍ସାହ ଉଦ୍ଦୀପନାରେ ଏହି ବଳଦେବ ରେବତୀ ରମଣ କାମପାଳ ହଳାୟୁଧଙ୍କ ରଥ ତାଳଧ୍ବଜ ରଥ ବର୍ତ୍ତମାନ ଆଗୁସାର ହେଲେଣି। ଦୃଶ୍ୟମାନ ହେଉଛନ୍ତି କୃଷ୍ଣକାୟ ଅଶ୍ୱ, ଯେଉଁ ଅଶ୍ୱ ଚାରି ଅଶ୍ୱ ତୀବ୍ର ଘୋର ଦୀର୍ଘଶ୍ରମ ସ୍ୱର୍ଣ୍ଣନାଭ, ଏଇ ଚାରି ଅଶ୍ୱ ଆଜି ଏଇ ରଥକୁ, ଯେଉଁ ରଥର ନାମ ହେଉଛି ତାଳଧ୍ବଜ ରଥ, ଯେଉଁ ତାଳଧ୍ବଜ ରଥର ଅଧୀଶ୍ୱର ହେଉଛନ୍ତି ସ୍ୱୟଂ ବଳଭଦ୍ର ଭଗବାନ। ବଳରାମ ବୋଲିଣ ଯେ ବଣ ନାମ ହୋଇ, ପ୍ରତ୍ୟକ୍ଷ ସେ ସଦାଶିବ କପିଳାସବାସୀ ସେହି। ଏ ବଳଦେବଙ୍କର ରଥ, ଏ ରଥର ନାମ ହେଉଛି ବିଶ୍ୱାସର ରଥ, ଏ ରଥ ହେଉଛି ଶ୍ରଦ୍ଧାର ରଥ। ଏ ବିଶ୍ୱାସର ରଥକୁ ଏ ଜାତି ବିଶ୍ୱାସର ସହିତ, ବିନୁ ବିଶ୍ୱାସ ଭଗତି ନହିଁ ତେହି ବିନୁ ଦ୍ରବହୀନ ରାମ। ବିନା ବିଶ୍ୱାସରେ ଭକ୍ତି ଆସେ ନା। ଏ ହେଉଛି ବିଶ୍ୱାସର ରଥ, 4.5 କୋଟି ଓଡ଼ିଆଙ୍କର ବିଶ୍ୱାସର ରଥ ତାଳଧ୍ବଜ ରଥ। ଯେଉଁ ତାଳଧ୍ବଜ ରଥକୁ ଟାଣୁଛନ୍ତି ସକଳ ଭକ୍ତଜନମାନେ, ଗୁଁ ଗୁଁ କମ୍ପନରେ କମ୍ପୁଛି ଶଙ୍ଖନାଭିମଣ୍ଡଳ, ହରିବୋଲ ହୁଳହୁଳିରେ ଉଛୁଳି ପଡ଼ୁଛି ବଡ଼ଦାଣ୍ଡ। ସତେ ଯେପରି ଜନସମୁଦ୍ର ଭିତରେ ତ୍ରୟ ରଥ ପୋତ ପ୍ରାୟ ଦୃଶ୍ୟମାନ। ଆଜି ଜନସମୁଦ୍ର ମାଡ଼ି ଆସିଛି। ସେପଟେ ଗୋଟାଏ ସମୁଦ୍ର ବଙ୍ଗୋପସାଗର, ଏପଟେ ଗୋଟାଏ ସମୁଦ୍ର ଜନସମୁଦ୍ର ବଡ଼ଦାଣ୍ଡ ଆଜି ଜନାକୀର୍ଣ୍ଣ। ଓଡ଼ିଆ ଜାତିର ମହାର୍ଘ ମହୋତ୍ସବ, ଓଡ଼ିଆ ଜାତିର 4.5 କୋଟି ଓଡ଼ିଆଙ୍କ ବିଶ୍ୱାସର ଦେବତା ଆଜି ମହାପ୍ରଭୁଙ୍କର ପ୍ରସିଦ୍ଧ ଲୋକ କଲ୍ୟାଣକାରୀ ମହୋତ୍ସବ। ଆପଣମାନେ ଦେଖୁଛନ୍ତି ଏ ଦଉଡ଼ି, ଏ ଦଉଡ଼ି ହେଉଛନ୍ତି ବାସୁକି ହେଉଛନ୍ତି ଦଉଡ଼ି। ଆପଣମାନେ ଏଇ ଯେଉଁ ବଳଭଦ୍ରଙ୍କ ରଥ, ଯେଉଁ ବଳଭଦ୍ର ହେଉଛନ୍ତି କିଏ, ତାର ସୁନ୍ଦର ପ୍ରମାଣ ରହିଛି। ବଳଭଦ୍ର ହେଉଛନ୍ତି ସ୍ୱୟଂ ଶିବଙ୍କର ପ୍ରତୀକ।
ଯେଉଁମାନେ ସୁନ୍ଦର ଭାବରେ କୁହାଯାଇଛି, ଏ ହେଉଛନ୍ତି ସାକ୍ଷାତ ଶିବ। ଶୈବମାନଙ୍କ ଭିତରେ ସିଏ ହେଉଛନ୍ତି ଶିବ। ସେଇଥିପାଇଁ ଶମ୍ଭୁ ଏକାଦଶୀ ଦିନ ବଳଭଦ୍ରଙ୍କ ପାଖରେ ବେଲପତ୍ର ଲାଗି କରାଯାଏ। କେବଳ ସେତିକି ନୁହଁ, ବଳଭଦ୍ର ହେଉଛନ୍ତି ହରିହରଙ୍କର ପ୍ରତୀକ। ବଳଭଦ୍ର ହେଉଛନ୍ତି ହରି, ବଳଭଦ୍ର ହେଉଛନ୍ତି ହର। ସେଇଥିପାଇଁ ତାଙ୍କର ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣଙ୍କର କାର୍ତ୍ତିକ ମାସ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେତୋଟି ସୋମବାର ପଡ଼ିବ, ସେଦିନ ବଳଭଦ୍ର ହରିହର ବେଶ ହେବେ। ଅର୍ଥାତ୍ ଫାଳେ ଶିବ ଆଉ ଫାଳେ ବିଷ୍ଣୁ, ଫାଳେ ହର ଫାଳେ ହରି, ଫାଳେ ଶ୍ୱେତକାୟ ବସ୍ତ୍ର ଧବଳ ବର୍ଣ୍ଣର, ଆଉ ଫାଳେ କୃଷ୍ଣକାୟ ବସ୍ତ୍ର କୃଷ୍ଣ ବର୍ଣ୍ଣର। ଏ ଦୁଇଟି ବର୍ଣ୍ଣର ବସ୍ତ୍ର ପରିଧାନ କରିବେ ଏବଂ ହରିହର ରୂପେ ସିଏ ପୂଜା ପାଇବେ। ତେଣୁ ବଳଭଦ୍ର କିଏ? ବଳଭଦ୍ର ଏଇ ରଥ ଗଡ଼ିଲା, ଏ ରଥ ବିଶ୍ୱାସର ରଥ, ପ୍ରଗତିର ରଥ, ଭକ୍ତିର ରଥ, ପ୍ରେମର ରଥ, ଭ୍ରାତୃତ୍ୱର। ଓ ବଡ଼ ଦାଣ୍ଡ ଆଜି ଚଳଚଞ୍ଚଳ। ସକଳ ଭକ୍ତଜନମାନେ ନୂତନ ଉତ୍ସାହ ଉଦ୍ଦୀପନାରେ ଏ ବିଶ୍ୱାସର ରଥ, ତାଳଧ୍ବଜ ରଥ, ଏ ପ୍ରଳମ୍ବାରୀଙ୍କ ରଥ, ରେବତୀ ରମଣଙ୍କ ରଥ, କାମପାଳଙ୍କ ରଥ, ଆଉ ହଳାୟୁଧଙ୍କ ରଥ, ବଳିଙ୍କ ରଥ। ଇଏ ହେଉଛନ୍ତି ସ୍ୱୟଂ ବଳି। ବଳେ ନୋହିବେ କେହି ସମ,